Hello guys, welcome back to my channel. ଆଜି ଆମେ ଅଣ୍ଡାର ହିଁ କିଛି ନୂଆ ଏବଂ ଡିଫରେଣ୍ଟ ଅଣ୍ଡା 65ର ରେସିପି ନେଇ ଆସିଛୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ ଆଣ୍ଡ ସେୟାର ମଧ୍ୟ କରିନେବେ। ଯଦି ଆପଣ ଚ୍ୟାନେଲଟିରେ ନୂଆ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ଯାହାଫଳରେ କି ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସହଜରେ ପାଇପାରିବେ। ତେବେ ଚାଲନ୍ତୁ ଦେଖିବା ଆଜିର ରେସିପି। ଅଣ୍ଡା 65 କରିବା ପାଇଁ ମୁଁ ଏଠି 5ଟା ସିଝା ଅଣ୍ଡାକୁ ନେଇଛି ଏବଂ ଏପରି ଭାବରେ କାଟି ଦେଇଛି। କେଶର ଏବଂ ତା'ର ଧଳା ଅଂଶକୁ ଆମେ ଅଲଗା ଅଲଗା ଏପରି ଭାବରେ କରିନେବୁ। ଏ ଦେଖନ୍ତୁ, ମୁଁ କେମିତି ଏଇଠି ଅଲଗା ଅଲଗା କରୁଛି। ଏବେ ଆମେ ତା'ର ଧଳା ଅଂଶଟିକୁ ଛୋଟ ଛୋଟ ଭାବରେ କାଟି ନେବୁ ଏପରି ସାଇଜରେ। ଦେଖନ୍ତୁ, ମୁଁ ଏଠି ଛୋଟ ଛୋଟ କରି କାଟି ନେଉଛି। ଆମେ ଏବେ ତାର କେଶର ଅଂଶଟିକୁ ଦେବୁନି, ପରେ ଦରକାର ପଡ଼ିଲେ ଆମେ ତାକୁ ୟୁଜ୍ କରିବୁ। ଏଠି ଦେଖନ୍ତୁ, ଏପରି ଭାବରେ ମୁଁ ଏଠି ହ୍ୱାଇଟ୍ ଅଂଶଟିକୁ କାଟି ନେଉଛି ତାର। ଅଣ୍ଡାକୁ ଆମେ କାଟି ସାରିଲୁଣି, ଏବେ ତାର ବେଟର ବନେଇବା। ଏଠି ମୁଁ ବଟର ବନେଇବା ପାଇଁ ମୁଁ ଏଠି 1 ଚାମଚ କର୍ଣ୍ଣଫ୍ଲୋର୍ ନେଇଛି ଏବଂ ବେସନ ମୁଁ 2 ଚାମଚ ଏଠି ନେଇଛି। ବେସନର କ୍ୱାଣ୍ଟିଟି ଟିକେ ଅଧିକା ରହିବ, ସେ ତେଣୁ ମୁଁ ଏଠି 2 ଚାମଚ ବେସନ ନେଇଛି। 1 ଚାମଚ ମଇଦା ନେଇଛି ଏବଂ ତାକୁ ଏପରି ଭାବରେ ଗୋଳେଇ ନେବୁ। ଏଠି ଆମେ କାଢ଼ିକିନି ରଖିଥିବା ଯେଉଁ 2ଟା କେଶର ଏଠି ଦେଇଦେଉଛି। ମୁଁ ଏଠି 2ଟା ଜମା କେଶର ୟୁଜ୍ କରିବି। 5ଟା କେଶର ବାହାର କରିଥିଲେ, 5ଟାରୁ ମୁଁ ଏଠି 2ଟା ଜମା କେଶର ୟୁଜ୍ କରିବି। ଏପରି ଭାବରେ ଟିକେ ଗୋଳେଇ ନେବା। ଦେଖନ୍ତୁ, ଗୋଳେଇ ନେଲି। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆପଣ ଅଦା ରସୁଣର ପେଷ୍ଟ ଗୋଟେ ଛୋଟ ଚାମଚ ମୁଁ ଏଠି ନେଇଛି ଏବଂ ମୁଁ କାଟିକିନି ରଖିଛି ଚପ୍ କରିକିନି 2ଟା କଞ୍ଚା ଲଙ୍କାକୁ ମଧ୍ୟ ଏଠି ଦେଇଦେବୁ। ଏ ଦେଖନ୍ତୁ, ମୁଁ ଏପରି ଭାବରେ ଚପ୍ କରିକିନି ରଖିଥିଲି, କଞ୍ଚା ଲଙ୍କାକୁ ମଧ୍ୟ ଦେଇଦେଲି। ମୁଁ ଏଠି ଦହି ଗୋଟେ ବଡ଼ ଚାମଚ ନେଇଛି। ଆପଣ ଚାହିଁଲେ ୟାକୁ ସ୍କିପ୍ ମଧ୍ୟ କରିପାରିବେ। 65କୁ ଟିକେ ସ୍ପାଇସି କଲେ ହିଁ ଭଲ ଲାଗିଥାଏ, ତେଣୁ ମୁଁ ଏଠି କାଶ୍ମୀରୀ ଲଙ୍କା ଗୁଣ୍ଡ ଗୋଟେ ବଡ଼ ଚାମଚ ନେଇଛି। ଏଇଟା ଏତେ ରାଗ ହେଇନଥାଏ, ତ ମୁଁ ଏଠି ଗୋଟେ ବଡ଼ ଚାମଚ ନେଇଛି। ଜିରା ଗୁଣ୍ଡ ହାଫ୍ ଚାମଚ ଏବଂ ହଳଦୀ ଗୁଣ୍ଡ ବି ମଧ୍ୟ ମୁଁ ଏଠି ହାଫ୍ ଚାମଚ ନେଇଛି, ଗୋଟେ ଛୋଟ ଚାମଚରେ ହାଫ୍ ଚାମଚ ନେଇଛି। ଗୋଲମରିଚ ଗୁଣ୍ଡ ଏବଂ ଗରମ ମସଲାକୁ ମଧ୍ୟ ମୁଁ ଏଠି ନେଇଛି। ଏ ଦେଖନ୍ତୁ, ମୁଁ ଗୋଟେ ଗରମ ମସଲା ଦେଇ ନେଇଛି ଏବଂ ତାକୁ ଗୋଳେଇ ନେବା ଏପରି ଭାବରେ। ଏପରି ଭାବରେ ତାକୁ କିଛି ସମୟ ଗୋଳେଇ ଦେବା। ସବୁ ମସଲା ଯେମିତି ଅଣ୍ଡା ଭିତରେ ପଶିଯିବ, ସେଇ ହିସାବରେ ଆମେ ତାକୁ ଗୋଳେଇବା ଏମିତି। ଏଠି ଆମେ ବେଟର ବନେଇବା ପାଇଁ ତାକୁ ଗୋଟେ କଞ୍ଚା ଅଣ୍ଡାକୁ ମୁଁ ଏଠି ଫଟେଇ ନେଇଛି। ଏଠି ଆମେ ବେଟରରେ ମିଶାଇବୁ ଏଇଟା। ଏଠି ଆମେ ଲୁଣ କି ଲଙ୍କାଗୁଣ୍ଡ କିଛି ବି ଦେବୁନି, ସେମିତିଆ ୟାକୁ ଫେଣ୍ଟି ନେବୁ କିଛି ସମୟ। ଏପରି ଭାବରେ ଆମେ ଅଣ୍ଡାଟିକୁ ଫେଣ୍ଟି ନେବା। ଲୁଣ ମଧ୍ୟ ଦେବାନି କି ଲଙ୍କାଗୁଣ୍ଡ ମଧ୍ୟ ଦେବାନି ଏଠି। ଏପରି ଭାବରେ ତାକୁ ଫେଣ୍ଟି ନେବା ଏବଂ ଆମେ ବେଟରରେ ତାକୁ ମିଶାଇ ଦେବୁ ଏପରି ଭାବରେ। ଯେଉଁ ଆମେ ଗୋଳେଇ ଫେଣ୍ଟି ରଖିଥିଲୁ, ତାକୁ ମଧ୍ୟ ଏଠି ମିଶାଇ ଦେବୁ ବେଟରରେ। ତାକୁ କିଛି ସମୟ ଏମିତିଆ ଚଲେଇବୁ, ଫେଣ୍ଟି ନେବୁ ଟିକେ ତା ସାଙ୍ଗରେ, ଯେମିତି ଅବଜର୍ଭ କରିବ ସେ ବେଟରଟା ସାଙ୍ଗରେ ତାର। ଏପରି ଭାବରେ ପକୋଡ଼ାର ସେପ୍ ଯେମିତି ଆସୁଥିବ, ସେଇ ଟାଇପ୍। ମୁଁ ଏଠି ଗୋଟେ କରେଇ ନେଇଛି, କରେଇରେ ତେଲ ଗରମ କରିଦେଇଛି ଏବଂ ବେଟରଟାକୁ ଏପରି ପକୋଡ଼ା ସେପ୍ରେ ଆମେ ତାକୁ ଦେଇଦେବୁ। ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଆମେ ଏହାକୁ ଛାଣିବୁ। ଏପରି ଭାବରେ କିଛି ସମୟ ଫ୍ରାଏ ହେବା ପାଇଁ ଛାଡ଼ିଦେବୁ। ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲା ପରେ ଆମେ ଏବେ ଓଲଟେଇ ଦେବୁ ତାକୁ। ଏପରି ଭାବରେ ଦେଖନ୍ତୁ, ମୁଁ ଏଠି କେମିତି ଓଲଟଉଛି, ସେପରି ଭାବରେ ସମସ୍ତ ପକୋଡ଼ାକୁ ଆମେ ଓଲଟେଇ ନେବୁ। ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ହିଁ ରଖିଥିବା। ଆମର ଏବେ ହେଇ ଆସିଲାଣି, ଏବେ କାଢ଼ି ନେବୁ ପ୍ଲେଟ୍ରେ ତାକୁ। ଏଇ ସେମ୍ ପ୍ରୋସେସ୍ରେ ସମସ୍ତ ପକୋଡ଼ାକୁ ଆମେ ଏପରି ଭାବରେ ଛାଣି ନେବୁ। କ୍ରିସ୍ପିନେସ୍ ଟିକେ ଆସିଲେ ହିଁ ପକୋଡ଼ାରେ ଭଲ ଲାଗିଥାଏ। ଛାଣିକି ପ୍ଲେଟ୍ରୁ ବାହାର କରିଦେଲୁ ସବୁ। ଦେଖନ୍ତୁ, ଛୁଙ୍କକୁ ମଧ୍ୟ ରେଡ଼ି କରିନେବୁ। ଛୁଙ୍କ କରିବା ପାଇଁ ମୁଁ ଏଠି କରେଇରେ 1 ଟି ସ୍ପୁନ୍ ତେଲକୁ ଦେଇଛି ଏବଂ ଛୋଟ ଛୋଟ କାଟିକି ରଖିଥିବା ପିଆଜକୁ ମୁଁ ଅଳ୍ପ ଟିକେ ନେଇଛି।
ତାକୁ ଟିକେ ଏମିତିଆ ଚଲେଇବା। ଅଦା ରସୁଣର ପେଷ୍ଟକୁ ମଧ୍ୟ ମୁଁ ପେଷ୍ଟ କରିନାହିଁ, ଏଠି ଛେଚିକିନି ନେଇଛି, ତା ଫ୍ଲେଭରଟା ଟିକେ ଭଲ ଆସିଥାଏ। ଏମିତିଆ ଟିକେ ଚଲେଇବା। ତାପରେ ଏଠି ଭୃସିଙ୍ଗା ପତ୍ରକୁ ମଧ୍ୟ, ଫ୍ରେଶ୍ ଭୃସିଙ୍ଗା ପତ୍ର ମଧ୍ୟ ମୁଁ ଏଠି ନେଇଛି। ଏ ଦେଖନ୍ତୁ, ଏଠି ଚଲେଇବା। କଞ୍ଚା ଲଙ୍କା ମୁଁ ଏଠି ଦୁଇଟା ନେଇଛି, ଟିକେ ସ୍ପାଇସି ହେଲେ ହିଁ ଭଲ ଲାଗିଥାଏ। ବେଶୀ ଟାଇମ୍ ଚଲେଇବେନି। ମୁଁ ଏଠି ଟମାଟୋ କେଚପ୍କୁ ମଧ୍ୟ ଏଠି ଦେଇଦେବି। ଏ ଦେଖନ୍ତୁ, ଟମାଟୋ କେଚପ୍ ଦେଇ ସାରିଲା ପରେ ବେଶୀ ଟାଇମ୍ ଚଲେଇବେନି, କେବଳ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଚଲେଇବା। ଆମେ ପକୋଡ଼ା ଦେଇ ସାରିଲା ପରେ, ପକୋଡ଼ା ଆମେ ଦେଇସାରିଲୁଣି, ଏବେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଖାଲି ଚଲେଇବା ଏମିତିଆ ଲୋ ଫ୍ଲେମ୍ରେ। ତାପରେ ଆମର ହେଇଗଲାଣି। ଏବେ ଦେଖନ୍ତୁ, ମୁଁ ଗୋଟେ ମିନିଟ୍ ହେଇଗଲାଣି ଘାଣ୍ଟିବାର। ଏବେ ଆମେ ତାକୁ କାଢ଼ି ନେବୁ, ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିଦେବୁ। ଆଜିର ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା? ଘରେ କରନ୍ତୁ ଏବଂ ସମସ୍ତଙ୍କୁ ଖୁଆନ୍ତୁ ଏବଂ ମୋ ସାଙ୍ଗରେ କମେଣ୍ଟ ମାଧ୍ୟମରେ ସେୟାର ମଧ୍ୟ କରନ୍ତୁ। ଆପଣମାନେ ଯଦି ଚ୍ୟାନେଲଟିରେ ନୂଆ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ର ଆଇକନ୍ଟିକୁ ପ୍ରେସ୍ କରିନେବେ, ଯାହାଫଳରେ କି ମୁଁ ଯାହା ବି ନୂଆ ରେସିପି ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚି ପାରିବ। ତେବେ ଆଜି ପାଇଁ ଏତିକି ରହୁଛି। ନମସ୍କାର, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thanks for watching.